ମା ମୋର ତା ସଙ୍ଗାତକୁ ଧରି ଆସିଛି ଖବର ନ ଦେଇ। କହୁଛି କ'ଣ ନା ଟିକେ ଚା କରିଦେ। ମୁଁ କହିଲି ହଉ ଠିକ୍ ଅଛି, ମାଉସୀ ଯେତେବେଳେ ଏତେ ଦିନ ପରେ ଆସିଛନ୍ତି ଖାଲି କ'ଣ ଚା ପିଇକି ଯିବେ? ମୁଁ ଗରମ ଗରମ ପାସ୍ତା ଦୁଇଟା କରିଦେଉଛି, ସନ୍ଧ୍ୟାବେଳେ ସେ ଖାଇକି ଯିବେ। ମାଉସୀ କହୁଛନ୍ତି ଥାଉ ଥାଉ, ଚଞ୍ଚଳ ଯିବି ମୁଁ ଘରକୁ, ଏତେ ପରିଶ୍ରମ କାହିଁ କରିବୁ? ମୁଁ କହିଲି ନାଇଁ ମୋ ମାଉସୀ, ପରିଶ୍ରମ କ'ଣ, ପାସ୍ତା ହେଇଯିବ ଆମର ୫ ମିନିଟ୍ରେ। ସାହସ ଦେଖେଇ ସିନା କହିଦେଇ ଆସିଲି ପାସ୍ତା ହେଇଯିବ ମୋର ୫ ମିନିଟ୍ରେ, ହେଲେ ପାସ୍ତା କ'ଣ ମୋର ୫ ମିନିଟ୍ରେ ହେଇପାରିବ? ଆପଣମାନେ କହିଲେ। ତାଙ୍କୁ ୫ ମିନିଟ୍ରେ ପାସ୍ତା ଦେବି କହି ଅଧଘଣ୍ଟେ ବସେଇଲିଣି, କିନ୍ତୁ ସେ ଦୁଇ ସଙ୍ଗାତର ଗପ ଜମା ସରିବାର ନାହିଁ ନାହିଁ। କେତେ କଥା ଅଛି ଲୋ ମା ସେ ଦୁହିଁଙ୍କର। ଜଲ୍ଦି ଜଲ୍ଦି ଆପଣମାନେ ପାସ୍ତାର ଭିଡ଼ିଓଟିକୁ ଦେଖି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜଣେ ଡାକ ଦେଲାଣି ତୋର ପାସ୍ତା ହେଲାଣି କି ନାହିଁ। ମାଉସୀ ତାର ଘରକୁ ଯିବ ବୋଲି ଚଞ୍ଚଳ ଚଞ୍ଚଳ ବ୍ୟସ୍ତ ପୁରା ହେଉଛି। ମୁଁ କହିଲି ରହ ଲୋ ମା, ଶୀଘ୍ର ଶୀଘ୍ର ମୁଁ ଯାଉଛି, ଆମର ସରିବ ସରିବ ହେଉଛି, ୫ ମିନିଟ୍ରେ ପାସ୍ତା ପ୍ଲେଟ୍ ଧରି ମୁଁ ପହଞ୍ଚୁଛି।